ସେପଟେ ରାସ୍ତାରେ ପରିବା ଫିଙ୍ଗି ଚାଷୀଙ୍କ ଆନ୍ଦୋଳନ। ବରଗଡ଼ ଜିଲ୍ଲା ଦଶମାଇଲ ଛକରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଚାଷୀଙ୍କୁ ଅବହେଳା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀ। ଅଣଧାନ ଚାଷ ପାଇଁ ଅଧିକ କେନ୍ଦ୍ରୀଭୂତ କରିବା ପାଇଁ ଆହ୍ୱାନ ଦେଉଥିବା କୃଷି ବିଭାଗ ଏବଂ ସରକାର ଉଚିତ ପଦକ୍ଷେପ ନ ନେଇ ଅଣଧାନ ଚାଷୀଙ୍କୁ ଅବହେଳା କରୁଛନ୍ତି। ପନିପରିବା ପାଇଁ କୌଣସି ପ୍ରକାରର ଏମ୍ଏସ୍ପି ଘୋଷଣା କି କୌଣସି ବଜାର ବ୍ୟବସ୍ଥା କରାଯାଉନାହିଁ। ଉତ୍ପାଦିତ ପନିପରିବାକୁ ସଂରକ୍ଷଣ କରିବା ପାଇଁ ଶୀତଳ ଭଣ୍ଡାର ନାହିଁ, ଯାହାକୁ ନେଇ ପନିପରିବା ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ବାଇଗଣ 1 ଟଙ୍କା, ଲାଉ 2 ଟଙ୍କା, ଟମାଟୋ 10 ଟଙ୍କା, ଝୁଡ଼ଙ୍ଗ 5 ଟଙ୍କା, ଭେଣ୍ଡି 5 ଟଙ୍କା, ଅଦା 5 ଟଙ୍କା, ଜହ୍ନି 5 ଟଙ୍କା, କଲରା 5 ଟଙ୍କା ଦରରେ ଚାଷୀ ବିକୁଥିବା ବେଳେ ମଧ୍ୟସ୍ଥି ଚଢ଼ା ଦରରେ ବିକ୍ରି କରି ମାଲେମାଲ ହେଉଛନ୍ତି। ପ୍ରତିବାଦରେ ସୋହେଲା ବ୍ଲକ ଦଶମାଇଲଠାରେ 53 ନମ୍ବର ଜାତୀୟ ରାଜପଥରେ ଚାଷୀ ପନିପରିବା ଫିଙ୍ଗି ଆନ୍ଦୋଳନ କରିଛନ୍ତି।
ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ର ଯେଉଁ 10 ମାଇଲ ଛକ ରହିଛି, ସେଇ ଜାଗାରେ ଅନେକ ଚାଷୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଚାଷୀ ଯେତେବେଳେ ତାର କଷ୍ଟ ଉପାର୍ଜିତ ଫସଲ ଅମଳ କରୁଛି, ଶେଷକୁ ବାଧ୍ୟ ହେଉଛି କମ୍ ଦରରେ ବିକିବା ପାଇଁ, କାରଣ ବଜାର ବ୍ୟବସ୍ଥା ଠିକ୍ସେ ନାହିଁ। ତେଣୁକରି ଆଜି ଜୟ କିଷାନ ଆନ୍ଦୋଳନ ପକ୍ଷରୁ ଜାତୀୟ ରାଜପଥରେ ଚାଷୀ ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ ଇତ୍ୟାଦି ପନିପରିବାକୁ ରାସ୍ତାରେ ପକାଇ ଏବଂ ଯେଉଁ ପଥିକ ଯାଉଛନ୍ତି ସେ ପଥିକକୁ ସେମାନେ ଦାନ ସ୍ୱରୂପ ବା ସେମାନଙ୍କୁ ବାଣ୍ଟୁଛନ୍ତି। ଯେଉଁ ଚାଷୀମାନେ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣ କୁହନ୍ତୁ, ଏ ଯେଉଁ ଆନ୍ଦୋଳନ କରୁଛନ୍ତି, କେଉଁଥିପାଇଁ ଆନ୍ଦୋଳନ?
ଆପଣ ଯେନ୍ ଦେଖୁଛନ୍ ବାଇଗଣ ଭେଣ୍ଡି, ତାମାନେ ଇହାଦେ ଟଙ୍କାଟେ କିଲୋ ହେଇଛେ, ଟଙ୍କାଟେ 2 ଟଙ୍କା କିଲୋ ହେଇଛେ। ତୁଲବାର ଦାମ ତାମାନେ 40-50 ଟଙ୍କା ଲାଗୁଛେ, କିନ୍ତୁ କିଲୋ ତାମାନେ ଗୋଟେ ପ୍ୟାକେଟ୍କେ ଆପଣ ଯଦି 50 ଟଙ୍କା ଦାମ ଦେବେ ତୁଲବାରଟା, ବିକବାରଟା ତାମାନେ 50 ଟଙ୍କା, ମାନେ ତୁଲବାର ମଜୁରୀ ବି ନାଇଁ ହେବାର ତାମାନେ।
ଚାଷୀ କହୁଥିଲେ ଯାହା ସରକାରଙ୍କର ବ୍ୟବସ୍ଥା ରହିଛି, ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ବଜାର ବ୍ୟବସ୍ଥା ନାହିଁ। ଆପଣ କହିବେ ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ସରକାର ପ୍ରୋତ୍ସାହିତ କରୁଛନ୍ତି ଏବଂ ଆପଣଙ୍କୁ ଅଣଧାନ ଚାଷ କରିବା ପାଇଁ କହୁଛନ୍ତି, କିନ୍ତୁ ବର୍ତ୍ତମାନ ଫଳ ଅନେକ ଫଳ କିଛି ଭିନ୍ନ ରହୁଛି।
ଆଜି ଖାଲି ଚାଷ କି ଆମେ ଆନିକରି ରାସ୍ତାରେ ନାଇଁ ଫିକବାର୍, ଯେନ୍ମାନେ ଏକର ଏକର ଚାଷ କରୁଛନ୍ ସେମାନେ ଟ୍ରାକ୍ଟରରେ ଜୁତି ନଉଛନ୍। କେତେ ଦୁଃଖର ବିଷୟ। ଯଦି ଆମର ଅଞ୍ଚଳ ଚାଷୀମାନେ ସବୁ ଚାଷୀମାନେ ଅଣଧାନ ଚାଷ କରିବେ, ଆଜି କମ୍ ସଂଖ୍ୟାରେ ଚାଷ କରିକିରି ଏ ପ୍ରକାର ଅବସ୍ଥା, ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନରେ ଆମେ ସବୁ ଚାଷୀମାନେ ଯଦି ଚାଷ କରମୁ, ଆମେ କାଣା କରମୁ? ସେଥିଲାଗି ଓଡ଼ିଶା ସରକାରକେ ଆମର ତିନିଟା ଦାବି, ଗୋଟେ ଦାବି କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରୁ, ବଜାର ବ୍ୟବସ୍ଥା କରୁ ଆଉ ପନିପରିବାର ସର୍ବନିମ୍ନ ସହାୟକ ଦର ଘୋଷଣା କରୁ। ଏ ତିନିଟା ଯଦି କରବା, ସେ ତାମାନେ ଅଣଧାନ ଚାଷ ମାନେ କରବାର୍ ଲାଗି ଓଡ଼ିଶା ସରକାର ସଫଳ ହେବେ ଆଉ ଚାଷୀମାନେ କରିବେ।
ଚାଷୀ ଆକୃଷ୍ଟ ହେଉଛନ୍ତି ଚାଷ କରିବା ପାଇଁ, କିନ୍ତୁ ପଛଘୁଞ୍ଚା ମଧ୍ୟ ଦେଉଛନ୍ତି। ଆଜି ରାଜରାସ୍ତାରେ ଚାଷୀ ତାର ଅର୍ଥକାରୀ ଫସଲ ଗୁଡ଼ିକ ପକେଇକିରି ବିକ୍ଷୋଭ ପ୍ରଦର୍ଶନ କରୁଛି।
ଏଇ ସମସ୍ୟାଟା କେବଳ ଏଇ ଅଞ୍ଚଳର ସମସ୍ୟା ନୁହେଁ, ସାରା ଓଡ଼ିଶାର ସମସ୍ୟା। ଆଉ ବିଶେଷ କରି କୃଷକମାନେ ବଜାର ବ୍ୟବସ୍ଥା ଆଉ ସଂରକ୍ଷଣ ବ୍ୟବସ୍ଥା କାରଣରୁ ଯେଉଁ ପ୍ରକାର ଯନ୍ତ୍ରଣା ଆଉ ଲୁଟ୍ର ଶିକାର ହେଉଛନ୍ତି, ତାର ଏଇଟା ଗୋଟେ ଅଭିବ୍ୟକ୍ତି। ଏଇ ଆନ୍ଦୋଳନଟା ବରଗଡ଼ ଜିଲ୍ଲାର ସୋହେଲା ବ୍ଲକ 10 ମାଇଲ ଛକରେ ଜୟ କିଷାନ ଆନ୍ଦୋଳନର ଡାକରାରେ କୃଷକମାନେ ଯେଉଁ ପନିପରିବା ଆଣି ରାଜରାସ୍ତାରେ ଢାଲିଛନ୍ତି ଏବଂ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ବାଣ୍ଟୁଛନ୍ତି, ଏଇଟା ଗୋଟେ ପ୍ରତୀକାତ୍ମକ ପ୍ରତିବାଦ କାର୍ଯ୍ୟକ୍ରମ। ଆଉ ଏଇ ସମୟରେ ନୂଆଖାଇର ଠିକ୍ ପୂର୍ବରୁ ଯେତେବେଳେ ଭୟଙ୍କର ମରୁଡ଼ିର ଗୋଟେ ପରିସ୍ଥିତି ଦେଖାଦେଲାଣି, ସେହି ସମୟରେ ପନିପରିବାକୁ ସେମାନେ ଉତ୍ପାଦନ ଖର୍ଚ୍ଚ ପାଇବା ତ ଦୂରର କଥା, ତାଙ୍କ ତୋଳିବା ମଜୁରୀ ବି ସେମାନେ ପାଇପାରୁନାହାନ୍ତି ଏ ଟଙ୍କେ 2 ଟଙ୍କା ପନିପରିବା ଦର କାରଣରୁ।
ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟାବହ ହେବ ଏବଂ ଯେହେତୁ ମରୁଡ଼ି ସ୍ଥିତି ଉପୁଜିଛି ଏବଂ ଏବେ ପନିପରିବା ଫସଲକୁ ନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି, ତ ବେଳ ଥାଉ ଥାଉ ଯଦି ବନ୍ଧ ନ ବାନ୍ଧନ୍ତି ତାହେଲେ ନିଶ୍ଚିତ ଭାବରେ ଫଳାଫଳ ଭୟାବହ ହେବ। ବରଗଡ଼ 10 ମାଇଲରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।